ତମେ ଜଗ୍ ନେଇ କାହିଁକି ଆସିଲ?
ଏଇଟା ପାଣି ଜଗ ନୁହଁ, ଏଇଟା ମିସାଇଲ୍।
ମାନେ?
ତମେ ୟୁକ୍ରେନ ଆଉ ମୁଁ ରୁଷ।
ଦେଖ ଅପରାଜିତା, ସେମିତି କରନି। ଅପରାଜିତା, ନାଇଁ ଅପରାଜିତା, ଆରେ ଇଏ କଣ କରୁଛ ଯେ? ଆରେ ଅପରାଜିତା, ମାରନି କହୁଛି।
ଯାହା ହବାର ଥିଲା ସେୟା ହିଁ ହଉଛି।
ଆରେ ମାରନି କହୁଛି ଅପରାଜିତା, ତକିଆରେ ବାଡ଼େଇଲେ କାହାକୁ କାଟେ।
ଆଜି ମୁଁ କାହା କଥା ଶୁଣିବିନି।
ଅପରାଜିତା, ଦେଖ, ମୋ ଘରେ ପଶିକି ମତେ ବାଡ଼ଉଛ, ତମ ପାଇଁ ବହୁତ ବିପଦ।
ପବନ ହେଇ ତୋ ଚାରିପାଖେ ଥିଲି, ରହିଛି ମୁଁ ରହିଥିବି, ଦେଖିପାରିବୁନି ମତେ ସିନା କେବେ, ମୁଁ ତତେ ଦେଖୁଥିବି। ହୋ ତୁ ରାଗିଗଲେ ବି ମନେ ପଡ଼ିବି, ତୁ ରୁଷି ଗଲେ ବି ମୁଁ ମନେ ପଡ଼ିବି। ପ୍ରତି ମୁହୂର୍ତ୍ତରେ ଥିଲି ତୋ ସାଥିରେ, ତତେ ମନେଇଲେ ଆଉ କିଏ ମନେ ପଡ଼ିବି, ମନେ ପଡ଼ିବି, ମନେ ପଡ଼ିବି। ଓ
ଏଇ, ମତେ ସେ ବିପଦର ଭୟ ଦେଖାଅନି। ଏଠିକି ଆସିବା ପୂର୍ବରୁ ମୁଁ ସବୁ ବିପଦକୁ ପାଦ ତଳେ ଚାପି ଦେଇ ଆସିଛି।
ତମେ ତାହେଲେ ବୁଝିବନି କହୁଛ ତ? ଶୁଣ, ଏଇଟା ମୋ ଘର, ମୋ ବେଡ୍, ମୁଁ ଛାଡ଼ିବି, କୌଣସି କଣ୍ଡିସନରେ ଛାଡ଼ିବି।
ଛାଡ଼ିବନି ତାହେଲେ?
ନା, ଯାହା ହେଇଯାଉ ଛାଡ଼ିବିନି, ପଛେ ତୃତୀୟ ବିଶ୍ୱଯୁଦ୍ଧ ହେଇଯାଉ ଛାଡ଼ିବିନି।
ତୃତୀୟ ବିଶ୍ୱଯୁଦ୍ଧ ଦେଖିବ? ଦେଖିବ ଏବେ?
ମାନେ? ତମେ ଜଗ୍ ନେଇ କାହିଁକି ଆସିଲ?
ଏଇଟା ପାଣି ଜଗ ନୁହଁ, ଏଇଟା ମିସାଇଲ୍।
ମାନେ?
ତମେ ୟୁକ୍ରେନ ଆଉ ମୁଁ ରୁଷ।
ଦେଖ ଅପରାଜିତା, ସେମିତି କରନି। ଅପରାଜିତା, ନାଇଁ ଅପରାଜିତା, ଅପରାଜିତା ଗୋଟେ ଠିକ କଥା ନୁହଁ।
ଏକ,
ଅପରାଜିତା, ସେମିତି କରନି।
ଦୁଇ,
ଅପରାଜିତା,
ତିନି।
ଅପରାଜିତା।
ବେଡ୍ରେ ଗୋଟିଏ ଫାଳ ଓଦା ହେଇଯାଇଛି, ଆଉ ଗୋଟେ ଫାଳରେ ମୁଁ ଶୋଇବି। ତଥାପି ଯଦି ତମେ ନ ଉଠିବ, ସେଇ ଫାଳଟାକୁ ବି।
ମୋ ମାଟା ପରା, ରହିଯା, ପାଣି ଆଉ ନଷ୍ଟ କରନି। ତମେ ଜିତିଲ, ମୁଁ ହାରିଲି, ମୁଁ ଚାଲିଲି।